ନକଲି ବିଦେଶୀ ମଦ କାରଖାନା ଉପରେ ବିଳମ୍ବିତ ରାତିରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। 200 ଲିଟର ନକଲି ବିଦେଶୀ ମଦ, ବହୁ ବିଦେଶୀ ମଦର ଷ୍ଟିକର ଜବତ ସହ ଜଣକୁ ଗିରଫ କରିଛି ଅବକାରୀ ପୋଲିସ। ବାହାନଗା ବ୍ଲକ ପଣ୍ଡାଶୁନି ପଞ୍ଚାୟତ ନୀଳକଣ୍ଠପୁର ଗ୍ରାମର ସୁବାସ ନାୟକଙ୍କ ଘରେ ଚୋରାରେ ନକଲି ବିଦେଶୀ ମଦ ତିଆରି ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ସାଟେଲାଇଟ୍ ଅବକାରୀ ଟିମ୍ ଜଳେଶ୍ୱର ପକ୍ଷରୁ ଇନ୍ସପେକ୍ଟର ଲକ୍ଷ୍ୟ ସାଧବ ପ୍ରଧାନ ଏବଂ ଗୋପାଳପୁର ଅବକାରୀ ଥାନା ଅଧିକାରୀ ସତ୍ୟସୁନ୍ଦର ମଲ୍ଲିକ ମିଳିତ ଭାବରେ 10 ଜଣିଆ ଅବକାରୀ ଟିମ୍ ରାତିରେ ଚଢ଼ାଉ ଆରମ୍ଭ କରିଥିଲେ, ଯାହାକି ନକଲି ମଦ ତିଆରି କରୁଥିବା ସୁବାସ ନାୟକଙ୍କୁ ଅବକାରୀ ପୋଲିସ ଗିରଫ କରିଛି। ଧରାପଡ଼ିଥିବା ସୁବାସଙ୍କ କହିବା ଅନୁସାରେ ଅନନ୍ତପୁର ଅଞ୍ଚଳର ବିଦେଶୀ ମଦ ଦୋକାନୀ ଏହି ନକଲି ମଦ ତିଆରି ପାଇଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଇଥିଲେ। ତେବେ କେତେଦିନ ଧରି ଏହି କାରବାର ଚାଲୁଥିଲା ଏବଂ କେଉଁଠି କେଉଁଠି ବିକ୍ରି ହେଉଥିଲା, ତାହା ତଦନ୍ତ କରୁଛି ଅବକାରୀ ପୋଲିସ।
ସୁଭାଷ ନାୟକ।
ଆକ୍ଚୁଆଲି କ'ଣ ହେଇଥିଲା ଆପଣଙ୍କୁ? କାହିଁକି ଆଜି ଏକ୍ସାଇଜ୍ ବାଲା ଧରିଲେ? କ'ଣ ଘଟଣା ହେଇଥିଲା ଆପଣଙ୍କୁ?
କ'ଣ କରୁଥିଲ ଏଠି?
କ'ଣ ହଉଥିଲା ଏଠି?
ମଦ ଡୁପ୍ଲିକେଟ୍ ବନା ହେଲା।
କିଏ ବନଉଥିଲା ଏଠି?
ସୁମନ୍ତ ନାୟକ।
ସିଏ କିଏ?
ସେ ମଦ କାଉଣ୍ଟର ମାଲିକ।
କୋଉଠି କାଉଣ୍ଟର ଅଛି?
ଅନ୍ତପୁର।
ଏଇଟା କେମିତି କ'ଣ ତମ ଘରେ କାହିଁକି ହଉଥିଲା ନା ତମେ କରଉଥିଲ ନା କ'ଣ କଥା ଘଟଣା?
ନା, ସିଏ ଆଣିକି ଏଠି ରଖିକି କରୁଥିଲେ।
କେତେବେଳେ କ'ଣ ହଉଥିଲା?
ନା, ମୁଁ ତ ରୁହେନି ନା।
କେତେବେଳେ ଏ ଘଟଣା ଘଟୁଥିଲା ଆଉ କେତେ ଜଣ ଲେଖି ଆସୁଥିଲେ? କେମିତି କ'ଣ ହଉଥିଲା ଏଠି?
ସପ୍ତାହରେ ଦୁଇଥର ବନାନ୍ତି ଆଉ ଦୁଇ ଜଣ ଆସନ୍ତି।
କେମିତି, ଦିନ ନା ରାତିରେ?
ଦିନର, କେତେବେଳେ ସନ୍ଧ୍ୟାବେଳେ।
ତାପରେ ମଦ କେମିତି ଯାଏ ଏଠୁ? ରାସ୍ତାଟା ଯେହେତୁ ସୁବିଧା ନାହିଁ, କେମିତି କ'ଣ ନେଇକି ଯାଆନ୍ତି?
ଏବେ ତିନି ପେଟି ଲେଖା ବନେଇକି ନେଇକି ଯାଆନ୍ତି ସପ୍ତାହରେ।
ତମେ ତାଙ୍କ ସାଙ୍ଗରେ ସାହାଯ୍ୟ କର ତାଙ୍କୁ?
ମୁଁ ତ ରୁହେନି, ମୁଁ ବାହାରେ ରୁହେ। ଆଉ ମୁଁ ବି
କୋଉଠି ଏଠି ଯୋଉ ତିଆରି ହେଇକି ଅନ୍ତପୁର କାଉଣ୍ଟର ମାଲିକ ଯୋଉ, ସେ କୋଉଠି କ'ଣ ନେଇକି ଯାଆନ୍ତି?
କାଉଣ୍ଟରକୁ।
କୋଉଠି କାଉଣ୍ଟର?
ଅନ୍ତପୁର।
କେତେ ଦିନ ହେଲା ଏଠି ଚାଲିଲାଣି?
4 ମାସ ହେବ।
ଆଉ ତମେ ଯୋଉ ଦେଇଥିଲ, ତମ ଘରେ ଚାଲିଥିଲା, ତମେ ଏ କଥା ଜାଣିଥିଲ?
ସେ ରଖିଥିଲେ ଜିନିଷ ଆଣିକି, ଆମେ ଜାଣିଲା ପରେ ତାଙ୍କୁ ମନା କରିଥିଲା, ଏ ଜିନିଷ ରଖନି, ଜିନିଷ ନେଇଯାଅ, ଆମର ଏଠି ସାରା ଦୁନିଆ କିଏ କହିବ, ଇଏ କରିବ।
କିଏ ରଖିଥିଲା?
ସେ କାଉଣ୍ଟର ମାଲିକ ଯିଏ।
କିଏ ସେ?
ସୁମନ୍ତ ନାୟକ।
ହଁ, ଦେଖି ତାପରେ କ'ଣ ହେଲା? ଯେହେତୁ ଏତେ ଦିନ ଧରିକି ଧର ଚାଲିଲାଣି, କେତେ ମାସ ହେଇଗଲାଣି ଆପଣଙ୍କର ଚାଲିବାଟା?
ସେ କହିଲେ ହଁ ନେଇଯିବା ଆମେ, ଏଇ ବର୍ଷା ସିଜିନ୍ ପରେ ନେଇଯିବା।
ହଁ, ତମକୁ କେତେ ଟଙ୍କା କ'ଣ ଦଉଥିଲେ, କ'ଣ କଥା?
କେତେବେଳେ 1000 ଦିଅନ୍ତି, କେତେବେଳେ 500 ଦିଅନ୍ତି।
କ'ଣ ମାସକୁ ନା ପ୍ରତି ଥର?
କଣ୍ଟାକ୍ଟ କରୁଛ? ଏ ଘଟଣା ପରେ କଣ୍ଟାକ୍ଟ କଲଣି? ଏ ଘଟଣା ପରେ ସୁମନ୍ତ ବାବୁଙ୍କ ସହିତ କଣ୍ଟାକ୍ଟ ହେଲାଣି?
ନା।
କାଇଁ କରୁନ କଣ୍ଟାକ୍ଟ ଯେ ମୋ ଘର ଏରକମ ରେଡ୍ ହେଉଛି?
ଫୋନ୍ ନାହିଁ।
ଫୋନ୍ ନାହିଁ? କିଏ ନେଇଯାଇଛନ୍ତି?
ସାର୍ ନେଇଛନ୍ତି।